ପାଞ୍ଚଟା କେସ୍ର ଆମର ତଦନ୍ତ ଉଦିତନଗର ଥାନାରେ ଚାଲିଥିଲା, କେସ୍ ରେଜିଷ୍ଟ୍ରେସନ୍ ହେଇକିରି। ଏଇ କେସ୍ରେ ଜଣେ ଜୁଭେନାଇଲ୍ ଆଉ ତା ସାଙ୍ଗରେ ଅନ୍ୟ ତାର ତିନି ଜଣ ସହଯୋଗୀ ମିଶି ଏହି ସବୁ କ୍ରାଇମ୍ କରିଥିଲେ।
ମର୍ଣ୍ଣିଂ ୱାର୍କରେ ଘରୁ ବାହାରୁଥିଲେ ହୋଇଯାଆନ୍ତୁ ସାବଧାନ, ଜଗି ରହୁଛନ୍ତି ଲୁଟେରା। ଘରେ ତାଲା ମାରି ମର୍ଣ୍ଣିଂ ୱାର୍କରେ ବାହାରି ଯିବା ପରେ ତାଲା ଭାଙ୍ଗି ଘରେ ପଶନ୍ତି ଆଉ ଲୁଟ୍ କରନ୍ତି। ଲୁଟେରା ଗ୍ୟାଙ୍ଗକୁ ଲିଡ୍ କରୁଥିବା ଲୁଟେରା ଜଣକ ନାବାଳକ, ଆଉ ତାର ଚୋରି କରିବା ତାରିକା ପୋଲିସକୁ ବି ଚମକାଇ ଦେଇଛି। ଘରୁ ସୁନା ଗହଣା ଚୋରି କରିବା ଏବଂ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିବା ଘଟଣାରେ ରାଉରକେଲା ଉଦିତନଗର ଥାନା ପୋଲିସ ଜଣେ ନାବାଳକଙ୍କୁ ଗିରଫ କରିଛି। ଏ ନାବାଳକ କିଛି ମାସ ମଧ୍ୟରେ ବାସନ୍ତୀ କଲୋନୀରେ ଘରେ ପଶି ସୁନା ଗହଣା ଚୋରି କରିବା ସହ ତିନି ଜଣ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲା। ତାଲା ପକାଇ ମର୍ଣ୍ଣିଂ ୱାକ୍ ପାଇଁ ବାହାରି ଯାଉଥିବା ମହିଳାଙ୍କୁ ସିଧା କରୁଥିଲେ ଟାର୍ଗେଟ। ତାଲା ତାଡ଼ି ଘରେ ପଶି ଘରୁ ସୁନା ଗହଣା ଚୋରି କରୁଥିଲେ ଏହି ତିନି ଜଣିଆ ଚୋରି ଗ୍ୟାଙ୍ଗ। ଆଉ ସବୁଠାରୁ ବଡ଼ କଥା, ଚୋରିରେ ମୁଖ୍ୟ ଅଭିଯୁକ୍ତ ସାଜିଥିଲା ଏହି ନାବାଳକ ଜଣକ। ଏହି ନାବାଳକ ଜଣକ ଜଡ଼ିତ ଥିବାରୁ ପୋଲିସକୁ ସହଜ ହୋଇଯାଇଥିଲା। ତେବେ ପୋଲିସ ତଦନ୍ତ କରି ଉକ୍ତ ନାବାଳକକୁ ଗିରଫ କରିବା ସହ ଚୋରି ସୁନା କିଣିଥିବା ଅଭିଯୋଗରେ ପୋଲିସ ରାଜେଶ ଶର୍ମା ଓ ଅକ୍ଷୟ ବର୍ମା ନାମକ ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି।
ପାଞ୍ଚଟା କେସ୍ର ଆମର ତଦନ୍ତ ଉଦିତନଗର ଥାନାରେ ଚାଲିଥିଲା, କେସ୍ ରେଜିଷ୍ଟ୍ରେସନ୍ ହେଇକିରି। ତଦନ୍ତ ସମୟରେ ଜଣାପଡ଼ିଲା, ଏଇ କେସ୍ରେ ଜଣେ ଜୁଭେନାଇଲ୍ ଆଉ ତା ସାଙ୍ଗରେ ଅନ୍ୟ ତାର ତିନି ଜଣ ସହଯୋଗୀ ମିଶି ଏହି ସବୁ କ୍ରାଇମ୍ କରିଥିଲେ। ଆମେ ଆଜି ସକାଳେ ସେଇ ଜୁଭେନାଇଲ୍କୁ ଏପ୍ରିହେଣ୍ଡ କଲୁ। କଲା ପରେ ସେ ତାର ସବୁ ଦୋଷ ସ୍ୱୀକାର କରିଥିଲା ଏବଂ ଦୁଇ ଜଣ ଲୋକଙ୍କ ପାଖରେ ସେ ସବୁ ସୁନାକୁ ଆମେ ସମସ୍ତେ ବିକିଛୁ ବୋଲି କହିଥିଲା। ତାପରେ ଆମେ ଯେଉଁମାନେ ସୁନା ବିକି ରଖିଥିଲେ, ରାଜେଶ କୁମାର ବର୍ମା ଆଉ ଅକ୍ଷୟ କୁମାର ବର୍ମା ମାଲଗୋଦାମର, ତାଙ୍କୁ ଆମେ ଧରିଥିଲୁ।
ସେମାନଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କାର ଚୋରି ସୁନା ଜବତ ହୋଇଛି। ଗିରଫ ଅଭିଯୁକ୍ତ ରାଜେଶ ଓ ଅକ୍ଷୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଭିଯୁକ୍ତ ନାବାଳକକୁ ବାଳ ସୁଧାର ଗୃହକୁ ପଠାଯାଇଛି। ଏହି ଘଟଣାରେ ଜଡ଼ିତ ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି। ଗିରଫ ନାବାଳକ ବାସନ୍ତୀ କଲୋନୀର ସୁମିତ ଶର୍ମାଙ୍କ ଘରୁ 52 ଗ୍ରାମର ସୁନା ଅଳଙ୍କାର ଚୋରି କରିନେଇଥିଲା। ସେଭଳି ବାସନ୍ତୀ କଲୋନୀର ସମ୍ଭା ହାବିଲଦାରଙ୍କ ଘରୁ 35 ଗ୍ରାମର ସୁନା ଚୋରି କରିଥିଲା। ଏଥିସହ ଶର୍ମିଷ୍ଠା ଭୂୟାଁ, ପାର୍ବତୀ ଜେନା ଓ ସୋମା ଦେବୀଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଫେରାର ମାରିଥିଲେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।